ବାମେଵାରୀ:ପୋଲିସ ନୁହେଁ, ବନବିଭାଗ ଧରିଲା ଚୋରା ଆଇରନ ବୋଝେଇ ଟ୍ରକ। ଖଣି ଖାଦାନ ଭରା ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରୁ ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଦେଉଥିବା ବେଳେ ଏଠାରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଖଣିଜ ସାମଗ୍ରୀ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ପ୍ରଶାସନ ଚେଇଁ ଚେଇଁ ଶୋଇଥିବା ଭଳି ଜଣାପଡ଼ୁଛି। ଏହି ଖଣି ଅଞ୍ଚଳରେ ମାଫିଆମାନଙ୍କ ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ବନ ବିଭାଗର ତତ୍ପରତା ଯୋଗୁଁ ଆଜି ସକାଳୁ ଯୋଡ଼ା ବନ ବିଭାଗ ଏବଂ ବିଲେଇପଦା ବନବିଭାଗ CG 06 GC 9993 number ବିଶିଷ୍ଟ ଏକ 12 ଚକିଆ ଟ୍ରକ୍ ଚୋରା ଖଣିଜ ସାମଗ୍ରୀ ବୋଝେଇ କରୁଥିବା ବେଳେ ଯୋଡ଼ା ବନ ବିଭାଗ ଏବଂ ବିଲେଇପଦା ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଅତର୍କିତ ଚଢ଼ାଉ କରି ଏହି ଟ୍ରକକୁ ଜବତ କରିଛନ୍ତି। ତେବେ ଚଢ଼ାଉ ସମୟରେ ଚାଳକ ବନ ଭିତରେ ଦୌଡ଼ି ପଳାଇବାରେ ସକ୍ଷମ ହୋଇଛି। ଗାଡ଼ିଟିକୁ ସିଜ୍ କରି ବାମେଵାରୀ ସେକ୍ସନ ଅଫିସ ରଖାଯାଇଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଆ।